ଶିକ୍ଷା ସଂଯୋଗ ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମ, ଗଜପତି ଜିଲ୍ଲା। ପିଲାମାନେ, ଆଜି ଦଶମ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି ପ୍ରବନ୍ଧ ପଢ଼ିବା। ଆଗରୁ ଆମେ ଭାଗ 3 ପର୍ଯ୍ୟନ୍ତ ପଢ଼ିଥିଲେ, ଆଜି ଭାଗ 4 ପଢ଼ିବା। ତେଣୁକରି ପୂର୍ବ ପାଠର ବିହଙ୍ଗାବଲୋକନ ମୁଁ ଟିକେ କରିଦେବି। କ'ଣ କହିଛି? ପଲ୍ଲୀର ନରନାରୀମାନେ ଜାତି ଧର୍ମ ନିର୍ବିଶେଷରେ ପରସ୍ପର ପ୍ରତି ଏଭଳି ଆତ୍ମୀୟତା ପ୍ରକାଶ କରିଥାନ୍ତି ଯେ ସେମାନେ ଗୋଟିଏ ପରିବାରର ଅଧିବାସୀ ଭଳି ଚଳିଥାନ୍ତି। କିନ୍ତୁ ଲେଖକ ଦୁଃଖ ପ୍ରକାଶ କରି କହିଛନ୍ତି ଯେ ସେ ମହାବନ୍ଧକ ଆଜି ଶିଥିଳ ହୋଇଯାଇଛି। ଭାଇ ଭଉଣୀ, କକା ଖୁଡ଼ି, ମଉସା ମାଉସୀ ଇତ୍ୟାଦି ସମସ୍ତେ ପର ହୋଇଗଲେଣି। ଗ୍ରାମରେ ଯେଉଁ ଆଡ଼କୁ ଚାହିଁଲେ ଦେଖାଯାଆନ୍ତି ଗୁଡ଼ିଏ ଶୀର୍ଣ୍ଣ, ମଳିନ, ଉଲଗ୍ନ, ରୋଗାକ୍ରାନ୍ତ ଶିଶୁ। ଯେଉଁ କେତେକ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ବେକାର ଯୁବକ ଆତାହତ ହୁଅନ୍ତି, ସେ ରାଜନୀତିକ ଗୋଷ୍ଠୀର ଯୁଦ୍ଧରେ ଶିକାର ହୋଇଥାନ୍ତି। ସୁତରାଂ ସେମାନଙ୍କ ଗହଣରେ ପଲ୍ଲୀ ପ୍ରକୃତିର ରସାସ୍ୱାଦନ ଅଥବା ସାହିତ୍ୟ ଚର୍ଚ୍ଚା କୌଣସି ସମ୍ଭବ ନୁହେଁ ବୋଲି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମତବ୍ୟକ୍ତ କରିଛନ୍ତି। ବିଷୟକୁ ଯିବା। ବିଷୟ ରହିଛି ପରବର୍ତ୍ତୀ ପାରା। ଏହିପରି ଶ୍ରେଣୀର ଗ୍ରାମବାସୀମାନଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ଏମାନଙ୍କ କର୍ମଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ନୁହେଁ। ଏଇଭଳି ପାରାରେ ଆମେ ଦେଖିବା କ'ଣ ହେଇଛି ନା, ଆହୁରି ମଧ୍ୟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି, ଯେତେବେଳେ ଗ୍ରାମ ମଧ୍ୟରେ ମତଭେଦ ଦେଖାଦିଏ, ହେଲେ ବି ଗ୍ରାମର ଲୋକମାନେ ବିଭିନ୍ନ ପର୍ବପର୍ବାଣୀକୁ ଏକତ୍ର ମିଳିମିଶି ମନାଇଥାନ୍ତି। ବୈଶାଖର ନିର୍ମମ ରୌଦ୍ରତାପରେ ଶୁଷ୍କ ମୃତ୍ତିକା ଉପରେ ଲଙ୍ଗଳର ମୁନରେ ମାଟିର ବକ୍ଷକୁ ଚିରି ଏମାନେ ନୂତନ ମେଘକୁ ଚାହିଁ ରହିଥାନ୍ତି। କେଉଁମାନେ ନା, ଯେଉଁମାନେ ଚାଷ ଉପରେ ନିର୍ଭର କରିଥାନ୍ତି, ଗାଁ ଲୋକମାନେ। ସେ ଆଦ୍ୟ ଆଷାଢ଼ର କଳାହାଣ୍ଡିଆ ମେଘ ସତେ ଯେପରି ଅସଂଖ୍ୟ ପର୍ବତର ଶିଖର ତଥା ରାଶି ରାଶି ଶାଳଗଛ ଉପରୁ ମୋ ଗ୍ରାମ ଆଡ଼କୁ ସତେ ଯେପରି ନଇଁ ଆସିଥାଏ। ସେ ଆଦ୍ୟ ଆଷାଢ଼ର ପ୍ରଥମ ବର୍ଷା ସତେ ଯେପରି ଗର୍ଜନ ତର୍ଜନ ଘଡ଼ଘଡ଼ି ସହକାରେ ଅସରାଏ ଅସରାଏ ବର୍ଷି ଯାଇଥାଏ। ସେହି ବର୍ଷାର ପ୍ରଥମ ସ୍ପର୍ଶକୁ ପାଇବା ପାଇଁ ସମସ୍ତେ ଚାହିଁ ରହିଥାନ୍ତି ଅତ୍ୟନ୍ତ ଆକୁଳତାର ସହ। ସେହି ବର୍ଷାର ଜଳବିନ୍ଦୁ ପଲ୍ଲୀ ଭୂମିକୁ ସିକ୍ତ କରିଥାଏ। ସେହି ସିକ୍ତ ଭୂମିର ମଧୁର ମହକ ପୃଥିବୀର ସମସ୍ତ ମହକଠାରୁ ଭିନ୍ନ ହିଁ ହୋଇଥାଏ। ଆହୁରି ମଧ୍ୟ ବଣମଲ୍ଲୀର ମହକରେ ରଜପର୍ବର ଆରମ୍ଭ ହୋଇଥାଏ, ଯାହାକୁ ବନ୍ୟଜ୍ୟୋତିର ପରିମଳରେ ଲେଖକ ଏଠାରେ ମତବ୍ୟକ୍ତ କରିଛନ୍ତି। ଏହିପରି ଭାବରେ ରଜପର୍ବ ଆରମ୍ଭ ହୁଏ। ରଜପର୍ବରେ ଲୋକମାନେ ଦୋଳି, କବାଡ଼ି ଆଦି ବିଭିନ୍ନ ପ୍ରକାର ଖେଳ ଖେଳି ଆନନ୍ଦରେ ରଜପର୍ବକୁ ବିଦାୟ ଦିଅନ୍ତି। ଏବଂ ଆସିଥାଏ ନିଷ୍ଠୁର ବାସ୍ତବିକତା, ଯାହାକି ଲେଖକ ଏଠି କହୁଛନ୍ତି, ଶ୍ରମଜୀବୀମାନେ ରଜପର୍ବର ପରେ ପରେ କଠିନ ପରିଶ୍ରମ କରି ଧରଣୀ ରାଣୀକୁ ସବୁଜିମାରେ ପରିପୂର୍ଣ୍ଣ କରିଦେଇଥାନ୍ତି ତଥା ହେମନ୍ତର ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ପରିପୂର୍ଣ୍ଣ ହୋଇପଡ଼େ ଧରଣୀ ରାଣୀ। ସ୍ୱର୍ଣ୍ଣ ଶୀର୍ଷ କହିଲେ ଯାହାର ହଳଦିଆ ଧାନ ବା ଶସ୍ୟରେ ପରିପୂର୍ଣ୍ଣ ହୋଇଥାଏ ଆମର କ୍ଷେତବାଡ଼ି। ଗ୍ରୀଷ୍ମର ଖରାରେ, ବର୍ଷାର ଝଡ଼ରେ, ହେମନ୍ତର ଶୀତରେ, ଏହି ସବୁଥିରେ ଗାଁର ଲୋକମାନଙ୍କ ସହିତ କାମ କରିବା ପାଇଁ ମୋର ଭୌତିକ ଶକ୍ତିର ମଧ୍ୟ ଅଭାବ ନାହିଁ, ହେଲେ ନୈତିକ ଶକ୍ତିର ଅଭାବ ରହିଛି। ଏଥିପାଇଁ ମୁଁ ମୋ ଗ୍ରାମର ଯେଉଁ କର୍ମଯୋଜନା ଅଛି, ତାହିଁରେ ମଧ୍ୟ ମୁଁ ସେମାନଙ୍କ ସହିତ ମନ ମିଳାଇ ଚଳିପାରିବିନି। ତ ଏଥିପାଇଁ ଲେଖକ କହୁଛନ୍ତି, ମନରେ ନୁହେଁ, କର୍ମରୁ ମଧ୍ୟ ମୁଁ ବିଚ୍ୟୁତ କରିଦେଇଛି ଜନ୍ମଭୂମିକୁ, ଅର୍ଥାତ୍ ଭୁଲି ଯାଇଛି। ତାପରେ ଅନ୍ୟ ଏକ ପାରା କହିଛନ୍ତି, ମନୁଷ୍ୟ ଏକ ଯୁକ୍ତିବାଦୀ ଜୀବ ବୋଲି କହିଛନ୍ତି। ସେ ସବୁବେଳେ ପରମ୍ପରାର ଦାସ। ତେଣୁ ତାକୁ ଲକ୍ଷ୍ୟ କରି କହିଛନ୍ତି ଯେ ମନୁଷ୍ୟ ଏକ ଯୁକ୍ତିବାଦୀ ଜୀବ ହୋଇପାରେ, କିନ୍ତୁ ସେ ପ୍ରଚଳିତ ପରମ୍ପରାର ଦାସ, ଅର୍ଥାତ୍ ଗତାନୁଗତିକତାର ଦାସ। ଅର୍ଥାତ୍ ପୂର୍ବଜମାନେ ଯେଉଁ ବାଟ ଦେଇ ଗତି କରି ଯାଇଛନ୍ତି, ସେଇ ବାଟ ଦେଇକି ଆମେ ହିଁ ଚାଲିଥାଉ। ଆଭିଜାତ୍ୟର ଚିହ୍ନ ସ୍ୱରୂପ ଆମର ନେକଟାଇକୁ ମଧ୍ୟ ଆମେ ଛାଡ଼ିବା ନାହିଁ। ଦେଖେଇ ହେବା ମଣିଷର ହେଉଛି ଗୋଟିଏ ଗୋଟିଏ ସହଜାତ ପ୍ରବୃତ୍ତି। ଘରେ ପଛେ ଚୁଲି ଚାଳ ନଥାଉ, କିନ୍ତୁ ଆଭିଜାତକୁ ଜାବୁଡ଼ି ଧରିଥାଏ ମଣିଷ। ଏହିପରି ଭାବେ ଆମେ ଆଭିଜାତ୍ୟକୁ ଛାଡ଼ିପାରିବା ନାହିଁ, କେଉଁ ଶାରୀରିକ ପରିଶ୍ରମକୁ ଛାଡ଼ିପାରିବା। କିଏ 5 ଅଣା ପାଉ କି 50 ଲକ୍ଷ ପାଉ, ସେଥିପାଇଁ ଆଇନର କିଛି ବାଧାବିଘ୍ନ ନାହିଁ କି ସମାଜ ତଥା ଧର୍ମର ମଧ୍ୟ ନିନ୍ଦା ନାହିଁ। କିନ୍ତୁ ମଣିଷର ନୀତି ଆଦର୍ଶକୁ ପାଦରେ ଦଳି ଦେଇ ଉର୍ଦ୍ଧ୍ୱ ଶ୍ୱାସରେ ଧାଉଁଥିବା ମଣିଷ ସଦାସର୍ବଦା ସେଇ 5 ଅଣା ଠାରୁ 50 ଲକ୍ଷର ବ୍ୟବଧାନକୁ କମାଇବା ପାଇଁ ଚେଷ୍ଟା କରିଥାଏ। ଏହି ବ୍ୟବଧାନକୁ ଯିଏ ଯେତେ କମ୍ କରିପାରିବ, ସେ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ବିବେଚିତ ହେବ ଏବଂ ଲୋକମାନଙ୍କ ପାଖରେ ବେଶୀ ସମ୍ମାନର ଉପଯୋଗୀ ହେବ। ଆଭିଜାତ୍ୟକୁ ଛାଡ଼ିଦେଲେ ବା ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଇ ଶାରୀରିକ ପରିଶ୍ରମ କଲେ ମଧ୍ୟ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ସମ୍ଭବ ନୁହେଁ। ମଣିଷ ତ ପଇସା କମେଇବ, ସେ ପଇସା କମେଇବା ପଛରେ ମଣିଷ ଧାଇଁଥାଏ ସବୁବେଳେ। ସହରୀ ଚାକଚକ୍ୟରେ ସେ ଆଜି ଅନ୍ଧୀଭୂତ ହୋଇଛି। ବୃଥା ଆଭିଜାତ୍ୟ ନାମରେ ସେ ଆଜି ଉଦ୍ଭ୍ରାନ୍ତ ହୋଇପଡ଼ିଛି। ଶାରୀରିକ ଶ୍ରମ ପ୍ରତି ବିମୁଖତା ପ୍ରକାଶ କରି ପଲ୍ଲୀର ମମତାକୁ ବାଧ୍ୟ ହୋଇ ସେ ପରିହାର କରିଛି। ପିଲାମାନେ, ଆଜି ବିଷୟଟିକୁ ଏଠି ବିରାମ ଦେବା। ଅନ୍ୟ କ୍ଲାସ୍ରେ ପରବର୍ତ୍ତୀ ପାରା ଦେଖିବା। ଧନ୍ୟବାଦ ପିଲାମାନେ।